ସରପଞ୍ଚ।
ସ୍ନେହମୟୀ, ଆଦରମୟୀ, କରୁଣାମୟୀ ଜଗତଜନନୀ ମା ବ୍ରାହ୍ମଣୀ ଦେବୀଙ୍କର ଆଜି ବାର୍ଷିକ ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଆଜିର ଏହି ଉଦ୍ଘାଟନ ଉତ୍ସବ ଆରମ୍ଭ କରୁଛି। ନାଟକଟିକୁ ଉଦ୍ଘାଟନ କରିବେ ଆମର ନନ୍ଦପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପୁଷ୍ପମିତ୍ର ଖୁଣ୍ଟିଆ। ସେ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଜଗନ୍ନାଥଙ୍କ ପାଖରେ ପୁଷ୍ପମାଲା ଅର୍ପଣ କରି, ଦୀପ ଧୂପ ଲଗାଇ ନାଟକଟିକୁ ଉଦ୍ଘାଟନ କରିବେ ଶ୍ରୀଯୁକ୍ତ ପୁଷ୍ପମିତ୍ର ଖୁଣ୍ଟିଆ। କର୍ପୂର ଗୌରମ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାମି ସହିତେ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମନ୍ଦିର ମାଳିନୀ ଆଲାଇଡିହ ଗ୍ରାମ ସଂସ୍କୃତି ସମ୍ପନ୍ନ। ତାର ଚତୁର୍ଦିଗରେ ପୂର୍ବରେ ବୈଦ୍ୟନାଥ ଦେବ, ଉତ୍ତରରେ କୁଞ୍ଜବିହାରୀ ଦେବ, ଦକ୍ଷିଣରେ ମହାବୀର ହନୁମାନ, ପଶ୍ଚିମରେ ମା ବ୍ରାହ୍ମଣୀ ଦେବୀ, ଯାହାର ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରୁଛେ। ଶକ୍ତିପୀଠ ମା ବ୍ରାହ୍ମଣୀ ଦେବୀ ଏଇ ଦଶହରା ନବଦିନ ପର୍ବରେ ତାର ବାହାର ଯାତ୍ରା ପଡ଼ୁଛି। ତେଣୁ ସେ ବାହାର ଯାତ୍ରାକୁ ଆଜି ଉଦ୍ଘାଟନ କରୁଛୁ। ଆଜିର ବରେଣ୍ୟ ଉଦ୍ଘାଟକ ମହୋଦୟ ତଥା ନନ୍ଦପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପୁଷ୍ପମିତ୍ର ଖୁଣ୍ଟିଆ, ଆମର ଗ୍ରାମର ସମ୍ପାଦକ ଶ୍ରୀଯୁକ୍ତ ଜିଶାନ କୁମାର ପଣ୍ଡା, ସେ ହେଉଛନ୍ତି ସମ୍ମାନିତ ଅତିଥି। ମୁଖ୍ୟ ଅତିଥି ଆମର ହେଉଛନ୍ତି ନନ୍ଦପୁର ପଞ୍ଚାୟତର ସରପଞ୍ଚ ମହୋଦୟ। ତେଣୁ ମୁଁ ସରପଞ୍ଚ ମହୋଦୟକୁ ଅନୁରୋଧ କରୁଛି, ସେ କିଛି ସଂକ୍ଷେପରେ ଭାଷଣ ରଖନ୍ତୁ।
ସର୍ବପ୍ରଥମେ ମୁଁ ମା ବ୍ରାହ୍ମଣୀ ଦେବୀଙ୍କୁ ମୋର ମଥାପାତି ପ୍ରଣାମ ଜଣାଉଛି। ସମ୍ମାନୀୟ ଆଜିର ଏହି ସଭାର ସଭାପତି କରୁଥିବା ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆଲାଇଡିହ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ମା, ଭଉଣୀ ଏବଂ ମୋର ପ୍ରିୟ ଭାଇମାନେ ଏବଂ ନାଟକକୁ ଉପଭୋଗ କରିବାକୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁକୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବନ୍ଧୁଗଣ, ସମସ୍ତେ ନାଟକ ଦେଖିବାକୁ ବ୍ୟାକୁଳ ହେଲେଣି। ଯେହେତୁ ବର୍ଷା ବ୍ୟାଘାତ କରିଥିଲା, ତଥାପି ସମୟ ବହୁତ ଅତିକ୍ରମ କରିଚାଲିଛି।
ତଥାପି ଯେତେ ଶୀଘ୍ର ନାଟକ ଆରମ୍ଭ କରାଯିବ, ତାର ବର୍ତ୍ତମାନ ସେତେ ଶୀଘ୍ର ତାର ବ୍ୟବସ୍ଥା କରାଯାଉଛି। ବନ୍ଧୁଗଣ, ମୁଁ କଳାକୁ ବହୁତ ଭଲ ପାଏ ସତ, ଆଉ ଏ ଯେଉଁ ଅନୁଷ୍ଠାନ ଆପଣଙ୍କ ଗାଁରେ ଯେଉଁ ଯାତ୍ରା ଅନୁଷ୍ଠାନ ଅଛି, ସେଇ ଯାତ୍ରା ଅନୁଷ୍ଠାନ ଏଇଭଳି ପର୍ବ ଆସିଲେ, ବର୍ଷକୁ ଥରେ ପର୍ବ ଆସେ, ଏଇ ପର୍ବରେ ସମସ୍ତେ ଏକାଠି ହୋଇ ତାଙ୍କ ଭିତରେ ଥିବା ଯେଉଁ ମନୋମାଳିନ୍ୟ ଦୂର କରି ସମସ୍ତଙ୍କ ପାଖରେ ସେ ଗୋଟେ ନାଟକ ପରିବେଷଣ କରିଥାନ୍ତି ଏବଂ ସେମାନେ ସମସ୍ତେ ତାଙ୍କର ସଚେଷ୍ଟା ଜାରି କରି ରଖିଥାନ୍ତି କେମିତି ନାଟକ ଭଲ ହେବ ଏବଂ ଦର୍ଶକ ବନ୍ଧୁମାନେ ସମସ୍ତେ ଭଲରେ ଭଲରେ ମନ କରିକି ଯିବେ। ଏଇ ହେଉଛି ଭାଇଚାରାର ସମ୍ପର୍କ। ଏଇ ଭାଇଚାରା ସମ୍ପର୍କକୁ ନେଇ ସମସ୍ତେ ଏକାଠି ହୁଅନ୍ତି, ଯେଉଁଟାକି ଏଇ ଦେଖିବାକୁ ମିଳୁଛି। ଏତେ ସମୟ ହେଲେ ମଧ୍ୟ ସମସ୍ତେ ଏକାଠି ହେଇକି ସମସ୍ତେ ଏତେ ବ୍ୟାକୁଳ ହେଇକି ବସିଛନ୍ତି। ତେଣୁ ସମସ୍ତଙ୍କୁ ଏଇ ଗୋଟିଏ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ନାଟକକୁ ଉପଭୋଗ କରନ୍ତୁ ଏବଂ ମୁଁ ଏହା କହିବାକୁ ଚାହୁଁଛି, ମୁଁ ସରପଞ୍ଚ ଥିବା ଭିତରେ ଆଲାଇଡିହ ଗ୍ରାମର ଯାହା ବି କିଛି ବିକାଶ ହେବାକୁ ଥିବ, ତାହା ମୁଁ ନିଶ୍ଚିତ ପ୍ରତିଶ୍ରୁତିବଦ୍ଧ ଏବଂ ଏ ଗାଁର ବିକାଶ ପାଇଁ ମୋ ସହିତ ମୋ ପାଖରେ ଯେତେ ଯାହା ସମ୍ଭବ ଅଛି, ମୁଁ ସତ୍ ପ୍ରକାର ଚେଷ୍ଟା କରି ଜାରି ରଖିଛି ଏବଂ ଆସନ୍ତା ଯାହା ବି କାମ ହେବାକୁ ଥିବ, ତାକୁ ବି ମୋ ସରପଞ୍ଚ ଥିବା ଭିତରେ ତାକୁ ମୁଁ ସାରିବାକୁ ବାଧ୍ୟ। ଏବଂ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଉ ଏଇ ମା ବ୍ରାହ୍ମଣୀ ଦେବୀର ଅନୁଷ୍ଠାନର ସମସ୍ତ କଳାକାରଙ୍କୁ ମୁଁ ଧନ୍ୟବାଦ ବି ଦେଉଛି ଏବଂ ମା ବ୍ରାହ୍ମଣୀ ଦେବୀଙ୍କୁ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନକୁ ଆଶୀର୍ବାଦ ଦିଅନ୍ତୁ ଏବଂ ସେମାନେ ଏମିତି ପ୍ରତିବର୍ଷ ସୁନ୍ଦର ସୁନ୍ଦର ନାଟକ ଆପଣଙ୍କ ପାଇଁ ପରିବେଷଣ କରନ୍ତୁ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆମର ଯାତ୍ରାର ନିର୍ଦ୍ଦେଶକ ସିଦ୍ଧାନ୍ତ କୁମାର ବରାଳଙ୍କୁ ମୁଁ ଅନୁରୋଧ କରୁଛି, ସେ ଯାତ୍ରା ପେଣ୍ଡାଲକୁ ଆସିକି ତାଙ୍କର ଉପଢୌକନ ଗ୍ରହଣ କରନ୍ତୁ। ଭିତରେ ଆମେ ପ୍ରତ୍ୟେକ ଶକ୍ତି ପୀଠକୁ ଅଣଦେଖା କରିଦେଉଛୁ, ଯାହାଫଳରେ କି ଆମର ଭକ୍ତିଭାବ କମ୍ ରହୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତ ଶକ୍ତିପୀଠକୁ ଭକ୍ତି ସମର୍ପଣ ଭାବ ରଖିକି ସମସ୍ତେ ପୂଜାର୍ଚ୍ଚନା କରନ୍ତୁ। ପୂଜାର୍ଚ୍ଚନା କଲେ ନିଜର ଶକ୍ତି, ସାମର୍ଥ୍ୟ, ବଳ, ବୁଦ୍ଧି, ବିବେକ ସବୁଠି ପାଇବେ ଏବଂ ସବୁଠି ବିଜୟ ହେଇ ଆସିବେ, ଏହା ଧ୍ରୁବ ସତ୍ୟ। କଳା ଏମିତି ଗୋଟେ ଜିନିଷ, ଆମେ କଳାରୁ କିଛି ଶିଖିବାର ଅଛି, କିଛି ଚରିତ୍ର ଶିଖି ଆମେ କାମରେ ଲଗାଇ ପାରିଲେ ଆମର ଯାତ୍ରା ଦେଖିବା, ଯେଉଁମାନେ ଯାତ୍ରାକୁ ନିର୍ଦ୍ଦେଶକ ଦେଇଛନ୍ତି, ରଚନା କରିଛନ୍ତି, ଯେଉଁମାନେ ରୋଲ୍ କରିଛନ୍ତି, ସେମାନଙ୍କର ସମୟ ଦେଇ ଯେଉଁ ରୋଲ୍ କରିଛନ୍ତି, ସେମାନଙ୍କ ସମୟ ସାର୍ଥକ ବୋଲି ଆମେ ଆଶା କରୁଛୁ। ଯେଉଁମାନେ କଳାକାରମାନେ, ସେମାନେ ବହୁତ ବିଦେଶରୁ ଏଇ ଆମର ଏଇ ବାର୍ଷିକ ଉତ୍ସବ ପାଇଁ ସେମାନଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆସିକି ଏଇ ଯାତ୍ରାରେ ରୋଲ୍ କରୁଛନ୍ତି, ଯାହାଫଳରେ କି ସେ ଆପଣମାନଙ୍କୁ ହସ ଖୁସ ଦେଇ ଏଇ ଦଶହରା, ଶାରଦୀୟ ଦଶହରା ପର୍ବରେ ସେମାନେ ଆପଣମାନଙ୍କୁ ହସ ଖୁସ ଦେବା ପାଇଁ, ହସ ଖୁସି ଲହରୀ ଭରିବା ପାଇଁ ବିଦେଶରୁ, ବହୁତ ବିଦେଶ ଫରେନ୍ରୁ ଆସି ସେମାନଙ୍କ ମୁହଁରେ ହସ ଦେବା ପାଇଁ ସେମାନେ ବହୁତ ଚେଷ୍ଟିତ। ତେଣୁ ଆପଣମାନେ ସେମାନଙ୍କର ଚରିତ୍ର, ସେମାନଙ୍କର କାହାଣୀ, ବହିର ଭାବାର୍ଥକୁ ବୁଝି କାର୍ଯ୍ୟରେ ଲଗେଇଲେ ସେ ନିର୍ଦ୍ଦେଶକ, ରଚନା ଯେଉଁମାନେ ରଚନା କରିଛନ୍ତି ଏବଂ କଳାକାରମାନେ ସବୁଦିନ ପାଇଁ ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିବେ, ଏହା ଧ୍ରୁବ ସତ୍ୟ।
ଆଜିର ଏଇ ଯେଉଁ ଆମର ଗୋଟେ କଥା ଅଛି କ'ଣ ନା ଭକ୍ତିଭାବ। ଭକ୍ତିଭାବ କେମିତି ଆସେ ନା ଭକ୍ତିଭାବ ଆମର ଯଦି ଆମେ ଦେବାଦେବୀ ଶକ୍ତିପୀଠକୁ ସବୁବେଳେ ଆମେ ମନରେ ରଖିବା, ସମର୍ପଣ ଭାବ ରଖିବା, ଭକ୍ତିଭାବ ଆସିବ। ଗୋଟେ ଭକ୍ତିଭାବ ଉଦାହରଣ ମୁଁ ଦେବି ମହାଭାରତରୁ। ଯେତିକିବେଳେ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କାପୁରକୁ ସୀତାଙ୍କୁ ସେତୁବନ୍ଧ ବାନ୍ଧି ସୀତାକୁ ସସମ୍ମାନେ ଆଣିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳକୁ ପ୍ରଭୁ ରାମଚନ୍ଦ୍ର ବାନର ସେନାଙ୍କ ଦ୍ୱାରା ଆମର ସେତୁବନ୍ଧ ବାନ୍ଧି ବାନର ସେତୁବନ୍ଧ ବାନ୍ଧି ସୀତାଙ୍କୁ ସସମ୍ମାନ ଆଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେତେବେଳେ ସେତୁବନ୍ଧ ବନ୍ଧାଗଲା, ସେତେବେଳେ ବାନର ସେନା, ସମସ୍ତ ବାନର ସେନା ପଥର ପକେଇଲେ। ପଥର ପକାଇବା ଭିତରେ ପଥର ସବୁ ବୁଡ଼ିଗଲା। କିନ୍ତୁ ଯେତିକି ବେଳେ ଶ୍ରୀରାମ ଲେଖା ହେଇକି ପଥର ବାନର ସେନା ମାନେ ପକେଇଲେ, ସେ ପଥର ଭାସିଲା। ତେଣୁ ସେ ଶ୍ରୀରାମଙ୍କ ନାଁ ଲେଖିକି ଭକ୍ତି ସମର୍ପଣ ଭାବ ରଖି ଶ୍ରୀରାମ ନାଁ ଲେଖିକି ଯେତେବେଳେ ପଥରକୁ ତଳକୁ ପକେଇଲେ, ସେତେବେଳକୁ ପଥର ଭାସିଲା। ତେଣୁ ଏଥିରୁ ଆମେ ଶିଖିବା ଯେ ଆମର ଭକ୍ତି ଭାବ ଯେଉଁଠି ଅଛି, ସମର୍ପଣ ଭାବ ଯେଉଁଠି ଅଛି, ସମସ୍ତର ଭକ୍ତି ଯେଉଁଠି ଅଛି, ସେଇଠି ଠାକୁର ଭକ୍ତି ସ୍ନେହ ଆଦର ନିଶ୍ଚିତ ଭାବରେ ଭରପୁର ରହିବ। ଏଥିରେ ଧ୍ରୁବ ସତ୍ୟ। ଆଉ ଗୋଟେ ରାମାୟଣରୁ ଉଦାହରଣ ଦେବି। ଯେତେବେଳେ ରାବଣ ବ୍ରାହ୍ମଣ ପରିବାର, ସମ୍ଭ୍ରାନ୍ତ ପରିବାର, ତାର ସାମ୍ରାଜ୍ୟ ଖୁବ୍ ବିସ୍ତୃତ। ରାମଠାରୁ ରାବଣର ସାମ୍ରାଜ୍ୟ ବହୁତ ବିସ୍ତୃତ, ବହୁତ ଜ୍ଞାନୀ, ତ୍ରିପୁର ବିଜୟୀ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଠୁ ବର ଅମର ବର ପାଇଥିଲେ, ତ୍ରିପୁର ବିଜୟୀ। କିନ୍ତୁ ସେ ଏମିତି ରାମଙ୍କର ଭାଇ ଲକ୍ଷ୍ମଣ ସେ ବି କମ ନୁହନ୍ତି। ତେଣୁ ତାଙ୍କର ଯେତେବେଳେ ରାବଣ ଯେତେବେଳେ ରାବଣକୁ ରାବଣ ଯେତେବେଳେ ରାବଣ ଯୁଦ୍ଧ ଲାଗିଲା, ଯୁଦ୍ଧ ଲାଗିବା ଭିତରେ ରାମଙ୍କର ଭାଇ ଲକ୍ଷ୍ମଣ ପାଖରେ ଥିଲେ ଏବଂ ରାବଣର ଭାଇ ବିଭୀଷଣ ତାଙ୍କ ପାଖରେ ନଥିଲେ। ଏବଂ ରାବଣ କେମିତି ମରିବ, ରାବଣ କେମିତି ମରିବ ସେ ବିଷୟ ରାମଙ୍କୁ ସେ କହିଥିଲେ। କାରଣ ରାବଣ ହେଉଛି ଖଳ ପ୍ରକୃତି ଲୋକ, ଚରିତ୍ରହୀନ ଲୋକ। ତେଣୁ ରାବଣ ନିହତ ହେବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉଭୟ ତିନି ଦେବତାଙ୍କଠୁ ସେ ଶୁଣି ସେ ତାଙ୍କର ସେ କିପରି ନିହତ ହେବେ ତାକୁ ସେ କାହାଣୀ ରାମଙ୍କୁ କହିଥିଲେ। ଏବଂ ରାମ ଯେତେବେଳେ ରାବଣକୁ ବଧ କଲେ, ସେତେବେଳକୁ ବିଭୀଷଣ କହିଥିଲେ ଯେ ରାବଣର ନାଭିକି ମାରିଲେ ରାବଣ ମରିବ। ତେଣୁ ରାମ ରାବଣର ନାଭିକି ଶେଷ ଶର ନିକ୍ଷେପ କରିବା ଭିତରେ ସେ ରାବଣ ନିହତ ହେଇଥିଲେ। ତେଣୁ ଏଇ ହେଉଛି ରାମାୟଣର କଥା। ତେଣୁ ଏତିକି କହିକି ଆମର ଆଜି ସଭା ସାଙ୍ଗ କରୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସଭା ସାଙ୍ଗ କରିବା ପୂର୍ବରୁ ଆମର ଜାତୀୟ ସଙ୍ଗୀତ ମାଧ୍ୟମରେ ଜାତୀୟ ସଙ୍ଗୀତ ଗାନ କରି ଆମେ ଏହି ସଭାକୁ ସାଙ୍ଗ କରିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଜାତୀୟ ସଙ୍ଗୀତ ଗାନ ସମୟରେ ଆପଣମାନେ ନିରବତା ରକ୍ଷା କରନ୍ତୁ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଧନ୍ୟବାଦ। ମଞ୍ଚାସୀନ ସମସ୍ତ ଆଜି ଅତିଥିବୃନ୍ଦକୁ ଏଇଠି ଅଭିନନ୍ଦନ ଜଣାଇ ଆମେ ଆମର ସଭାକୁ ସାଙ୍ଗ କରୁଛୁ। ଜୟ।